ବିଏମସିର ଦୁଗଲା ନୀତି ପାଇଁ ଫାଇନ କାଟିବାକୁ ଆସି ହଟହଟା ହେଲେ ବିଏମସିର କର୍ମଚାରୀ। କାହିଁକି ଆମେ କହିଲୁ ବିଏମସିର ଦୁଗଲା ନୀତି, ଟିକେ ଭଲ କରି ଶୁଣନ୍ତୁ ଏ ମ୍ୟାଡାମଙ୍କ କଥାକୁ।
ତ ମୁଁ ଏଇ ଖାଲି ଫଟୋ ଉଠେଇଦେବି ନା ଫାଇନ୍ 10,000 ଟଙ୍କା।
କେତେ ଟଙ୍କା ଫାଇନ୍ ଆପଣଙ୍କର? ଦିଅ 10,000, 10,000 ଦିଅ।
ଶୁଣିଲେ ତ କଣ କହୁଛନ୍ତି ଏ ମ୍ୟାଡାମ ଜଣକ? କହୁଛନ୍ତି କି ବାହାରେ ଅଳିଆ ଫିଙ୍ଗିଲେ 10,000 ଟଙ୍କା ଜୋରିମାନା ଦେବାକୁ ପଡିବ। କିନ୍ତୁ କିଛି ସମୟ ପରେ ସେହି ମ୍ୟାଡାମ ଜଣକ କହୁଛନ୍ତି କି ବାହାରେ ଅଳିଆ ଆବର୍ଜନା ଫିଙ୍ଗିଲେ 5,000 ଟଙ୍କା ଜୋରିମାନା ଦେବାକୁ ପଡିବ, ଆଉ 5,000 ଟଙ୍କା ମଧ୍ୟ ଜୋରିମାନା ନେଉଛନ୍ତି। ଶୁଣନ୍ତୁ ମ୍ୟାଡାମଙ୍କର କଥା କେମିତି ବଦଳି ଯାଉଛି।
ଆମର ହେଉଛି କମର୍ସିଆଲ, ଆମର ନର୍ମାଲି ପେନାଲ୍ଟି ଓପନ ପାଇଁ 5,000।
ଆମର ହେଉଛି କମର୍ସିଆଲ, ଆମର ନର୍ମାଲି ପେନାଲ୍ଟି ଓପନ ପାଇଁ 5,000।
କମର୍ସିଆଲ ବେସିସ୍ରେ କମିଶନ ସାର୍ଙ୍କ ଅର୍ଡ଼ର ଅନୁସାରେ ଆମେ ପେନାଲ୍ଟି କରିବୁ।
ଶୁଣିଲେ ତ? ଆମର କହିବାର କଥା ହେଲା, ଯଦି 5,000 ଟଙ୍କା ଜୋରିମାନା ନେଉଛନ୍ତି ତେବେ ପ୍ରଥମେ 10,000 ଟଙ୍କା କାହିଁକି ମାଗୁଥିଲେ? ଏଥିରେ ଆଉ ବିଏମସି କର୍ମଚାରୀଙ୍କର ଭାଗ ନାହିଁ ତ? ନା ଫାଇନ ଦେବା ଲୋକ ଯୁକ୍ତି କରିବା ପରେ ମ୍ୟାଡାମ ଜଣକ 10,000 ବଦଳରେ 5,000 ଟଙ୍କା ଜୋରିମାନା ନେଲେ। ତେବେ ଘଟଣାଟି ହେଉଛି ଭୁବନେଶ୍ୱର ସ୍ଥିତ ଲକ୍ଷ୍ମୀସାଗର ଅଞ୍ଚଳର, ଆଉ ଯିଏ ଫାଇନ ଦେଇଛନ୍ତି ସେ ହେଉଛନ୍ତି କଟକ କଂଗ୍ରେସର ଜିଲ୍ଲା ସଭାପତି ଶ୍ରୀ ମାନସ ରଞ୍ଜନ ଚୌଧୁରୀ। ତାଙ୍କର କହିବା କଥା ହେଲା, ଫାଇନ ତ ମୁଁ ଦେବି, କିନ୍ତୁ ଫାଇନ ଚାର୍ଟ ମତେ ଦେଖାନ୍ତୁ। କିନ୍ତୁ ମ୍ୟାଡାମ ଜଣକ ଫାଇନ ଚାର୍ଟ ଦେଖାଇ ପାରିନଥିଲେ। ପଚାରିଲେ କହୁଛନ୍ତି ତମେ ବିଏମସି ଅଫିସରେ ଯାଇକି ଦେଖ, ମୁଁ ଦେଖାଇ ପାରିବିନି।
ଆମର ରିଲେସନ ଅଛି, ଆପଣ ଆମ ଅଫିସ ଅର୍ଡ଼ର କ'ଣ, ଆମେ ଆପଣଙ୍କୁ ପେନାଲ୍ଟି କାଟିବୁ, ଯାହା ପେନାଲ୍ଟି ଆପଣ କାଟିଲେ ଆମେ ଆପଣଙ୍କୁ ରିସିପ୍ଟ ଦେବୁ।
ଆପଣ ବୁଝିପାରୁନାହାନ୍ତି ବୋଧେ।
ଆପଣ ସେ ରିସିପ୍ଟ ନେଇକି ଯଦି କିଛି ଡାଉଟ୍ ହେଲା କି କ'ଣ ପେନାଲ୍ଟି ବେସିସ୍, ସେଟା କେବଳ ଆପଣ ଆମ ଜେଡିସି ଅଫିସରେ, ମାନେ ଜୋନାଲ ଡେପୁଟି କମିଶନର ସାର୍ ପାଇପାରିବେ। ଯଦି ଆପଣ ଚାହିଁବେ ଉପରକୁ, ତାହେଲେ ଆମ ଅଫିସରେ ହେଡ୍ ଅଫିସରେ କମିଶନ ସାର୍ଙ୍କୁ ପାଇବେ। ବାସ୍, ଆମକୁ କିଛି ରିଟର୍ନ ଦିଆଯାଏନି, ଆମକୁ ଫାଇନ୍ ବୁକ୍ ଦିଆଯାଏ, ଆମେ ଫାଇନ୍ ବୁକ୍ରେ ଫାଇନ୍ କାଟୁ ଆଉ ଆପଣଙ୍କୁ ଦେଇଯାଉ, ଆପଣ ତାକୁ ନେଇକି ଅଫିସକୁ ଯିବେ, ଏତିକି ଆମର କାମ ବାସ୍।
ଏ ହେଉଛି ବିଏମସି କର୍ମଚାରୀଙ୍କ ବ୍ୟବହାର, ଆଉ ପୋଲିସର ଧମକ ମଧ୍ୟ ଦେଉଛନ୍ତି।
ଥାନାକୁ ଯିବେ ଏଇନା।
କିଛି ନାହିଁ, କିଛି ନାହିଁ, କିଛି ତମେ ଡାକିଲ କି ନାହିଁ ମତେ କହୁନ।
ଚିଡ଼ରୁ ମୁଁ ଆପଣଙ୍କୁ ହଁ ଡାକା ହେଇଛି, ପିସାର ଆସୁଛି, ପିସାଟା ଆସୁଛି, ତାଙ୍କର ଏଫଆଇଆରଟା ଦେଖିବି।
କାହା ସାହସରେ ବିଏମସିର କର୍ମଚାରୀ ଜଣକ ଏତେ ତୋଡ଼ ଦେଖାଇ ସାଧାରଣ ଜନତାଙ୍କ ସହିତ କଥାବାର୍ତ୍ତା କରୁଛନ୍ତି? ଏହା ପଛରେ ଆଉ ଶାସକ ଦଳର ଇସାରା ନାହିଁ ତ? ଯଦି ନାହିଁ, ବିଏମସି ପ୍ରଥମେ କହୁଛନ୍ତି 10,000, ପୁଣି ତାପରେ ଯେତେବେଳେ ଶ୍ରୀ ଚୌଧୁରୀ ଫାଇନ ଚାର୍ଟ ମାଗିଲେ ପରେ ବିଏମସିର କର୍ମଚାରୀ କାହିଁକି 5,000 ଟଙ୍କା କହୁଛନ୍ତି?
ଯେତେବେଳେ ମ୍ୟାଡାମ ଆସିଲେ, କହିଲେ ଫାଇନ୍ ଦିଆହବ, ମୁଁ ରାଜି ହେଲି। ମୁଁ ଗୋଟିଏ ପଦ ବି ମନା କରିନି ଫାଇନ୍ ଦେବାକୁ। କିନ୍ତୁ ମୋ କହିବା କଥା ହେଲା, କୋଉ ଜିନିଷ ପାଇଁ କ'ଣ ଫାଇନ୍ ଆପଣ ଫିକ୍ସ କରିଛନ୍ତି ସେଇଟା ତ ଦେଖେଇବେ। କିନ୍ତୁ ଯେତେବେଳେ ଫାଇନ୍ଟା ଆପଣ କାଟିବେ, ସେତେବେଳେ ନିଶ୍ଚିତ ଭାବରେ ଆପଣ ଦେଖେଇବେ ଯେ ଏଇ କାମ ପାଇଁ ଏୟା ଫାଇନ୍। ଟ୍ରାନ୍ସପୋର୍ଟ ଡିପାର୍ଟମେଣ୍ଟ କରୁଛି, ହେଲମେଟ୍ ନ ପିନ୍ଧିଲେ ଏତିକି ଟଙ୍କା ଫାଇନ୍। ସେ ତ ଫାଇନ୍ଟା କାଟିବ, ସେ ତାଙ୍କ ପାଖରେ କାଗଜ କିଛି ନାହିଁ।
ଗୋଟିଏ କଥା ଏଠି ଭାବନ୍ତୁ ଯେ ପାଠଶାଠ ପଢିଥିବା ଲୋକଙ୍କୁ ଏମିତି କରୁଛନ୍ତି, ଆଉ ଯେଉଁମାନେ ପାଠଶାଠ ପଢି ନାହାନ୍ତି ସେହି ଲୋକମାନଙ୍କ ଠାରୁ କେତେ ଟଙ୍କା ଲୁଟୁଛନ୍ତି ବିଏମସିର କର୍ମଚାରୀ। ଏତିକିରେ ସରିନି, ବିଏମସିର କର୍ମଚାରୀ ଯେଉଁ ଗାଡି ନେଇ ଫାଇନ କାଟିବା ପାଇଁ ଆସିଥିଲେ ସେ ଗାଡିର ନମ୍ବର ହେଉଛି OD 02 BQ 4310। ତେବେ ଗାଡିର PUCC validity 6 March 2013ରୁ ସରିଗଲାଣି, କିନ୍ତୁ ବିଏମସିର ମ୍ୟାଡାମ ଜଣକ ଖୁଲମ ଖୁଲା ଆଇନର ଧଜିଆ ଉଡାଇ ରାଜଧାନୀର ଛାତି ଉପରେ ଚାରିଚକିଆ ବାହନ ନେଇ ଫାଇନ କାଟିବା ପାଇଁ ବୁଲୁଛନ୍ତି। ସେଇ କଥା ଲୋକେ କହିଲେ ଲୋକଙ୍କୁ ସେ ଆଇନର ପାଠ ପଢାଉଛନ୍ତି, ଯେଉଁ ମ୍ୟାଡାମ ଜଣକ ନିଜେ ହିଁ ଆଇନର ଧଜିଆ ଉଡାଇ ବୁଲଉଛନ୍ତି। ଶ୍ରୀ ଚୌଧୁରୀଙ୍କ କହିବା କଥା, ସେ ଭୁବନେଶ୍ୱର ମେୟରଙ୍କ ଉପରେ ଭିଡିଓ ସମାଲୋଚନା କରିଥିଲେ ବୋଲି ରାଗ ରଖି ଟାର୍ଗେଟ କରୁଛନ୍ତି ମେୟର ମହୋଦୟା।
ଏ ଜିନିଷ କେବଳ ମୁଁ ମେୟରଙ୍କର ତିନି ତିନି ଥର ତାଙ୍କର ବ୍ୟାଣ୍ଡ ବଜେଇଛି, ସେଇ ଯୋଗୁଁ ଇଣ୍ଟେନସନାଲି ଏଠି ଗାଡ଼ି ଦେଖିକିରି ଏଠି ଆସି କହିଛନ୍ତି ଏଇଟା କଂଗ୍ରେସର ଲୋକଙ୍କ ଘର, ଏଇଠି ଆମେ କରିବୁ। କରନ୍ତୁ, ସେଥିରେ ମୋର ଦୁଃଖ ନାହିଁ। ଯେତେ କରିବେ, ଯୋଉଠି ଏଥର ଅଳିଆ ପଡ଼ିବ, ମୁଁ ଆପଣଙ୍କୁ ଦେଖେଇଥିଲି ବିଗତ ଦିନମାନଙ୍କରେ, ଯୋଉଠି ଅଳିଆ ପଡ଼ିବ ମୁଁ ନେଇକି ଯଦି ମେୟର ଘର ଆଗରେ ଆଉ କମିଶନରଙ୍କ ଘର ଆଗରେ ନ ପକେଇଛି, ଆପଣ ବି ମୋତେ ଦେଖିବେ। ଯାହା ଆମେ ଦବୁ ତାହା ତାଠୁ ପାଇବୁ।
ତେବେ ଏଠି କହିବାର କଥା ହେଲା ଯେ ଏମିତି କେତେ ଲୋକଙ୍କ ଠାରୁ ବିଏମସି ଫାଇନ ଆଦାୟ କରୁଛି ଆଉ ସାଧାରଣ ଲୋକଙ୍କ ଠାରୁ କେତେ ଟଙ୍କା ଲୁଟି ଖାଉଛି। ତେଣୁ ସମସ୍ତ ଜନସାଧାରଣଙ୍କୁ ଅନୁରୋଧ, ସଜାଗ ହୁଅନ୍ତୁ ଆଉ ଦୁର୍ନୀତିକୁ ବିରୋଧ କରନ୍ତୁ। Bureau report, UBC news.